ବୁଲୁଥିବା ସମୟରେ ହଠାତ୍ କୂଅରେ ପଡ଼ିଯାଇଥିଲା। ଏନେଇ ବନ ବିଭାଗ ଜାଣିବା ପରେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଛୁଆ ହାତୀକୁ କୂଅରୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏକ ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଇଥିଲା। ଏହାପରେ ହାତୀଟି ଉପରକୁ ଉଠି ଆସିଥିଲା। ଛୁଆ ହାତୀଟି କୂଅରୁ ଉଦ୍ଧାର ହେବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଗୋଡ଼ାଇଥିଲା ଓ ଭୟରେ ଯିଏ ଯୁଆଡ଼େ ଦୌଡ଼ିଥିଲେ। ଜଣେ ବ୍ୟକ୍ତିଙ୍କୁ ଛୁଆ ହାତୀଟି ଆକ୍ରମଣ କରିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ରାଜଧାନୀର ଏକ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଗିରଫ ମଧ୍ୟରେ ଅଛନ୍ତି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସହ 4 ଜଣ। ଦୀର୍ଘ ଦେଢ଼ ବର୍ଷ ହେବ ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଥିଲା। ଏମାନଙ୍କଠାରୁ ଜବତ ହୋଇଛି 16 ବାଇକ୍ ଏବଂ 40ରୁ ଅଧିକ ବାଇକ୍ର କଟାଯାଇଥିବା ପାର୍ଟ। ଏପରି ଏକ ହାଇ ପ୍ରୋଫାଇଲ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ସେମାନେ ଗୋଟିଏ ଗ୍ୟାଙ୍ଗରେ କାମ କରନ୍ତି। ଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛନ୍ତି ଗଞ୍ଜାମର ସୁକାନ୍ତ ରେଡ୍ଡି। ସୁକାନ୍ତ ବାଇକ୍ଗୁଡ଼ିକୁ ଲୁଟ୍ କରୁଥିବା ବେଳେ ତିନି ସହଯୋଗୀ ତାକୁ ବିକ୍ରି କରୁଥିଲେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦେଢ଼ ବର୍ଷ ଧରି ସେହି ଗ୍ୟାଙ୍ଗ କାମ କରୁଥିଲା। ଗ୍ୟାଙ୍ଗର ଲୁଟ୍ ତରିକା ଥିଲା ଭିନ୍ନ। ସକାଳୁ ସକାଳୁ ପାର୍କ ଷ୍ଟେସନରେ ଏମାନେ ଜଗି ବସୁଥିଲେ। ଟିକେ ଫାଙ୍କା ଦେଖି ବାଇକ୍ଗୁଡ଼ିକୁ ନେଇଯାଉଥିଲେ। ଗିରଫ ପରେ 16ଟି ବାଇକ୍, 40ରୁ ଅଧିକ କଟାଯାଇଥିବା ବାଇକ୍, କଟର ମେସିନ୍ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଏମାନେ ସମସ୍ତେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର କାରନାମା ଦେଖି ଡବଲ ଲକ୍ କିମ୍ବା ଚେନ୍ ଲକ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି। ଏଥିସହ ପୁରା ଘଟଣାରେ କବାଡ଼ିଆଙ୍କ ଭୂମିକା ରହୁଥିବାରୁ ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି
ପ୍ରାୟୋଜକ
Bharat Masala, the taste of New India.
Mayurbhanj Keshipur railway ଫାଟକ ନିକଟରେ ଅଘଟଣ। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mayurbhanj Keshipur railway ଫାଟକ ନିକଟରେ ଅଘଟଣ। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କାନରେ ହେଡଫୋନ୍ ଲଗାଇ ରେଲୱେ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରେଳ ରୋକ କରିଛନ୍ତି। ମୟୂରଭଞ୍ଜ କେଶିପୁର ରେଲୱେ ଫାଟକ ନିକଟରେ ଅଘଟଣର ଖବର ସାମ୍ନାକୁ ଆସିଛି। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। କାନରେ ହେଡଫୋନ୍ ଲଗାଇ ରେଲୱେ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଛି ଟ୍ରେନ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରେଳରୋକ କରିଛନ୍ତି। ହେଡଫୋନ୍ ଦେଇ ଯାଉଥିବା ବେଳେ ଟ୍ରେନ୍ ମାଡ଼ି ଯାଇଛି।
ମୟୂରଭଞ୍ଜ କେଶୀପୁର ରେଲୱେ ଫାଟକ ନିକଟରେ ଅଘଟଣ ଘଟିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର। ପ୍ରିୟବ୍ରତ, ପୁରା ଘଟଣା କ'ଣ ଅଛି କହିଲେ? ଆସିବା ଖବର ଫଟାଫଟକୁ। କ୍ୟାମ୍ପେନିଂରେ କମ୍ପୁଛି କର୍ଣ୍ଣାଟକ। ଯେତିକି ପାଖ ହେଉଛି ନିର୍ବାଚନ ତାରିଖ, ସେତିକି ସରଗରମ ହେଉଛି ପ୍ରଚାର। କେଉଁଠି ରୋଡ୍ ଶୋ, ପୁଣି କେଉଁଠି ଦେଖିବାକୁ ମିଳୁଛି ଜନସଭା। ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଗତ କିଛି ଦିନ ହେବ କର୍ଣ୍ଣାଟକ ବିଜୟ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲାର, ଚନ୍ନାପଟଣା ଏବଂ ବେଲୁରରେ ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି। ଏଥିସହ ବିରୋଧୀ କଂଗ୍ରେସ ଏବଂ ଜେଡିଏସ୍ ଉପରେ ପ୍ରବଳ ବର୍ଷିଛନ୍ତି। କଂଗ୍ରେସ ପକ୍ଷରୁ ଗତକାଲି ରୋଡ୍ ଶୋ ସହ ଜନସଭା କରି ଜୋରଦାର ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କୁଡାଚିରେ ରୋଡ୍ ଶୋ କରିବା ସହ ବିଜେପିକୁ ଆଟାକ୍ କରିଛନ୍ତି ପ୍ରିୟଙ୍କା। ବିଜେପି ଯାହା ବି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥାଏ, ତାକୁ ପରେ ପୂରଣ କରିନଥାଏ। ପ୍ରଦେଶରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ପ୍ରିୟଙ୍କା କହିଛନ୍ତି। କଂଗ୍ରେସ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ କରିବ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। ଗତଥର ଅନ୍ୟମାନଙ୍କୁ ଚକମା ଦେଇ କଂଗ୍ରେସ ସହଯୋଗରେ ସରକାର ଗଠନ କରିଥିବା ଜେଡିଏସ୍ ଏଥର ମଧ୍ୟ କମାଲ କରିବା ଲକ୍ଷ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା ହୁଅନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ଦଳ ପାଇଁ ଜାରି ରଖିଛନ୍ତି ହାଇଭୋଲ୍ଟେଜ୍ ପ୍ରଚାର। କର୍ଣ୍ଣାଟକ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମୁଛି ପ୍ରଚାର। 10 ତାରିଖ ପୂର୍ବରୁ ରାଜ୍ୟରେ ମାରାଥନ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କଂଗ୍ରେସ ମଧ୍ୟ ଜାରି ରଖିଛି ହାଇ ଡେସିବଲ ପ୍ରଚାର। ପଞ୍ଜାବରେ ଗ୍ୟାସ୍ ଟ୍ରାଜେଡି। ଲୁଧିଆନା ଗ୍ୟାସପୁରାରେ ଗ୍ୟାସ୍ ଲିକ୍। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ଲୋକ ଥିବା ଜଣାପଡ଼ିଛି। ସେହିପରି ଚେତାଶୂନ୍ୟ ହୋଇଥିବା ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଘଟଣା ପରେ ପରେ ତୁରନ୍ତ ଡାକ୍ତର, ଆମ୍ବୁଲାନ୍ସ ଏବଂ ଦମକଳ ସେଠାରେ ପହଞ୍ଚିଥିଲେ। ଏହାପରେ ପ୍ରଭାବିତ ଅଞ୍ଚଳକୁ କର୍ଡନ କରାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୁଧିଆନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅନୁସାରେ ଗ୍ୟାସ୍ ଲିକ୍ ପରେ ଏପରି ଦୁର୍ଘଟଣା ଘଟିଛି। ତେବେ ଏହା କି ପ୍ରକାର ଗ୍ୟାସ୍ ଏବଂ ତାହା କେଉଁଠୁ ଲିକ୍ ହୋଇଛି, ସେ ନେଇ ଅଧିକ ତଦନ୍ତ କରାଯିବ। ଯେଉଁ ଗ୍ୟାସ୍ ଲିକ୍ ହୋଇଛି, ସେଥିରେ କିଛି ଲୋକଙ୍କ ମସ୍ତିଷ୍କ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ସନ୍ଦେହ କରାଯାଉଛି, ସ୍ଥାନୀୟ ଅଞ୍ଚଳରେ ଥିବା ଏକ ତେଜରାତି ଦୋକାନର ଡିପ୍ ଫ୍ରିଜରରୁ ଏହି ଗ୍ୟାସ୍ ଲିକ୍ ହୋଇଛି ଏବଂ ଏନେଇ ଅଧିକ ତନାଘନା ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ମା କାଳୀଙ୍କୁ ଅପମାନ କଲା ୟୁକ୍ରେନ୍। ହିନ୍ଦୁ ଦେବୀ କାଳୀମାତାଙ୍କର ଏକ ବିବାଦୀୟ ଫଟୋ ସହ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ କରିଥିବା ପୋଷ୍ଟକୁ ନେଇ ଭାରତରେ ଅସନ୍ତୋଷ ଦେଖାଦେଇଛି। ଯେଉଁଭଳି ଭାବରେ ଏହାକୁ ପୋଷ୍ଟ କରାଯାଇଛି, ତାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଏହା ମଧ୍ୟ କମେଣ୍ଟ କରିଛନ୍ତି ଯେ ରୁଷିଆ ସହ ଏତେ ଦିନ ଧରି ଯୁଦ୍ଧରେ ନିଜ ଅପୂରଣୀୟ କ୍ଷତି ପରେ ମଧ୍ୟ ୟୁକ୍ରେନ୍ର ଅହଙ୍କାର ଭାଙ୍ଗି ନାହିଁ। ଫଳରେ ୟୁକ୍ରେନ୍ ବର୍ତ୍ତମାନ ଭାରତର ଆସ୍ଥା ଭାବନାକୁ ଆଘାତ କରିଛି। ଟ୍ୱିଟରରେ ପୋଷ୍ଟ କରିଥିବା ପ୍ରତିଛବି ହେଉଛି ଦୁଇଟି ଚିତ୍ରର ମିଶ୍ରଣ। ଏହି ଚିତ୍ରରେ ବୋମା ବିସ୍ଫୋରଣ ପରେ ଆକାଶରେ ବିସ୍ଫୋରଣ ଘଟିଥିବାର ଦେଖିବାକୁ ମିଳିଛି। ଦ୍ୱିତୀୟ ଚିତ୍ରରେ କାଳୀମାତାଙ୍କ ଏକ ବିକୃତ ଚିତ୍ର ରଖାଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତର ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ରହିଆସିଛି। ଏପରିକି ଯୁଦ୍ଧ କଦାପି ସମାଧାନର ରାସ୍ତା ନୁହେଁ ବୋଲି ଭାରତ କହିଆସିଛି। ଏପରି ସ୍ଥିତିରେ ଭାରତର କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା ଠିକ୍ ନୁହେଁ ବୋଲି ଅନେକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ମୁଭି ଦ କେରଳ ଷ୍ଟୋରିକୁ ନେଇ ଜୋର ଧରିଲା ବିବାଦ। କେରଳରୁ 32,000 ଝିଅଙ୍କ ଅପହରଣ ଘଟଣା ଏବଂ ଏହା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସମ୍ପୃକ୍ତି। ଏହାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ତେବେ ମୁଭିର ଟ୍ରେଲରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଏପରିକି ଟ୍ରେଲରରୁ ଏହା ପ୍ରୋପାଗାଣ୍ଡା ମୁଭି ଜଣାପଡ଼ୁଥିବା ନେଇ କହିଛନ୍ତି। ଅନ୍ୟପଟେ ମୁଭି ଏକ ଗମ୍ଭୀର ବିଷୟବସ୍ତୁ ଉପରେ ଆଧାରିତ, ଏହା କୌଣସି ପ୍ରୋପାଗାଣ୍ଡା ନୁହେଁ ବୋଲି ନିର୍ମାତା ଅଭିନେତ୍ରୀ କହିଛନ୍ତି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶନାରେ ଏହା ନିର୍ମିତ ହୋଇଛି, ଯେଉଁଥିରେ ମାନବ ଚାଲାଣ, ଆଇଏସ୍ଆଇଏସ୍ ଦ୍ୱାରା ଝିଅମାନଙ୍କୁ ଉଠାଇ ନେଇ ଆତଙ୍କବାଦୀ ସଂଗଠନ ସଦସ୍ୟଙ୍କ ସହ ବିବାହ ଏବଂ ଧର୍ମ ପରିବର୍ତ୍ତନ ଆଦି ଘଟଣାକୁ ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହା ଟ୍ରେଲରକୁ ନେଇ ଆରମ୍ଭ ହୋଇଗଲାଣି ବିବାଦ। ଡାକ୍ତର ମୃତ ଘୋଷଣା କରିବା ପରେ ଜୀବିତ ହେଲା ଜନ୍ମିତ ଶିଶୁପୁତ୍ର। ଛୁଆ ଜୀବିତ ଜାଣିବା ପରେ ଘରୁ ଆଣି ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର ଲୋକେ। ଡାକ୍ତରଙ୍କ ଚିକିତ୍ସାର ଚରମ ଅବହେଳା ଅଭିଯୋଗ କରିଛନ୍ତି ଜନ୍ମିତ ଶିଶୁପୁତ୍ରର ପରିବାର। ମହିଳାଙ୍କ ପ୍ରସବ ବେଦନା ହେବାରୁ ଗତକାଲି ସକାଳେ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ ପରିବାର ଲୋକ। ନର୍ମାଲ ଡେଲିଭରିର କିଛି ସମୟ ପରେ ଛୁଆ ଜୀବିତ ନଥିବା କହିଥିଲେ କାର୍ଯ୍ୟରତ ଡାକ୍ତର। ପରେ ମା ମହିଳାଙ୍କର ପରେ ମାଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। 7 ମାସର ଗର୍ଭବତୀ ଥିବା ମହିଳାଙ୍କର 600 ଗ୍ରାମ ଓଜନର ଶିଶୁପୁତ୍ର ଜନ୍ମ ହୋଇଥିଲା।
କନ୍ଧମାଳ ଜିଲ୍ଲା ବାରିଗୁଡ଼ା ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡ଼ିଆ ଉଦ୍ବୋଧନ ଦେଇଛନ୍ତି। ଏକ ବିରାଟ ପଟୁଆରେ ତୋଗାଡ଼ିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ସେ ତୁବୁଡ଼ିବନ୍ଧସ୍ଥିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ଏହି ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଅବଦାନକୁ ମନେ ପକାଇଥିଲେ ତୋଗାଡ଼ିଆ। ଏହି ଅବସରରେ ତୋଗାଡ଼ିଆ କହିଥିଲେ, ସମୃଦ୍ଧ ହିନ୍ଦୁ ସମାଜ ଗଠନ କରିବାର ସମସ୍ତଙ୍କ ଆବଶ୍ୟକତା ଅଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି। କୋଟି କୋଟି ହିନ୍ଦୁଙ୍କ ରୋଜଗାର ପାଇଁ ସରକାର ଚିନ୍ତା କରିବା ଉଚିତ। ଭାରତର ଧର୍ମାନ୍ତରୀକରଣ ବନ୍ଦ କରିବା ପାଇଁ ଦାବି ଦୋହରାଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଳୀୟ କର୍ମକର୍ତ୍ତାମାନେ ଘର ଘର ବୁଲି ଦଳୀୟ କର୍ମୀଙ୍କ ସହ ଘରେ ଘରେ ନାମ ଫଳକ ଲଗାଇବା ସହ ଘର ସାମ୍ନାରେ ଦଳୀୟ ପତାକା ଲଗାଉଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଧର୍ମଶାଳା ବିଜେଡିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଏହି କାର୍ଯ୍ୟକ୍ରମ କରାଯିବାକୁ ଦଳ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ବାମଣ୍ଡା କଳାକାର ସଂଘ ପକ୍ଷରୁ ନାଟକ ଚାରିଛକ ମଞ୍ଚସ୍ଥ ହୋଇଯାଇଛି। ସଭାଗଲିଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆରକ୍ଷୀ ଅଧୀକ୍ଷକ, ପୌର ପରିଷଦ ଅଧ୍ୟକ୍ଷା ରାଣୀ ଅରୁନ୍ଧତୀ ଦେବୀ ଉଦ୍ଘାଟନ କରିଥିଲେ। ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଭିନ୍ନ ଏକ ଫର୍ମାଟରେ ନାଟକ ପରିବେଷିତ ହୋଇଥିଲା। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ରଚିତ ଏହି ନାଟକରେ ରୋମିଓ ମହାପାତ୍ର ନିର୍ଦ୍ଦେଶନା ଦେଇଥିଲେ। ସମାଜରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ ଏବଂ ଅତ୍ୟାଚାରକୁ ନେଇ ନାଟକଟି ପର୍ଯ୍ୟବସିତ। କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଳଦଣ୍ଡା କେନାଲ ସହ ଏହାର ଉଭୟ ପାର୍ଶ୍ୱ ରାସ୍ତା ଏବଂ କେନାଲକୁ ଲାଗି ନିର୍ମାଣ ହୋଇଥିବା ପର୍ଯ୍ୟଟନ ଭିତ୍ତିଭୂମିକୁ ବୁଲି ଦେଖିଥିଲେ। ବିଶେଷ କରି ମାଲଗୋଦାମ ଜୋବ୍ରା ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଦୁଇଟି ବିଦ୍ୟୁତ୍ ଗ୍ରିଡ୍ ସମ୍ପର୍କରେ ନିଜେ ଫିଲ୍ଡ ଭିଜିଟ୍ କରି ଆଲୋଚନା କରିଥିଲେ। ଏହାଛଡ଼ା ଯେଉଁ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ମାଲଗୋଦାମ ସ୍ଥାନ ସ୍ଥାନାନ୍ତର ଏବଂ ନିର୍ମାଣ କିପରି କରାଯିବ ସେ ନେଇ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ଘଣ୍ଟାର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କଟକର ବିଭିନ୍ନ ଅଞ୍ଚଳରେ ନିଜେ ଫିଲ୍ଡ ଭିଜିଟ୍ କରିଥିଲେ। ଲାଲକୋଠରେ କମ୍ପ୍ୟୁଟର ଶିକ୍ଷା ସ୍ୱାଭିମାନ ଅଞ୍ଚଳର ବିକାଶର ଆଉ ଏକ ରୂପ। ଯେଉଁଠି ଦିନେ ମାଓବାଦୀ ତାଙ୍କ ଆଡ୍ଡାସ୍ଥଳୀ କରୁଥିଲେ, ନିଜ ରୋଡମ୍ୟାପ୍ ସହ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ଲାଲ ଘରେ ଆଜି ପୋଲିସ କମ୍ପ୍ୟୁଟର ଶିକ୍ଷା ତାଲିମ କେନ୍ଦ୍ର ଖୋଲିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବରେ କମ୍ପ୍ୟୁଟର ତାଲିମ କେନ୍ଦ୍ର ଖୋଲିଛି ପୋଲିସ। ପୂର୍ବରୁ ଏହି ଅଞ୍ଚଳରେ ମାଓ ଭୟରେ ଶିକ୍ଷା କ୍ଷେତ୍ରରେ କୌଣସି ଉନ୍ନତି ଆସିପାରୁନଥିଲା। ହେଲେ ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ବଡ଼ କଥା ହେଉଛି, ଯେଉଁ କୋଠରୀରେ ଦିନେ ମାଓବାଦୀ ମେଳି ଏବଂ ଶହୀଦ ସପ୍ତାହ ପାଳନ କରୁଥିଲେ, ସେହି କୋଠରୀରେ ଏବେ ଛାତ୍ରଛାତ୍ରୀ କମ୍ପ୍ୟୁଟର ପାଠ ପଢ଼ିବେ। ଯୋଡ଼ାଆମ୍ବଠାରେ ଥିବା ମାଓବାଦୀଙ୍କ ୱାର୍ ରୁମ୍ରେ ଏକ ନୂତନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ ମାଲକାନଗିରି ଏସ୍ପି। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 5ଟି କମ୍ପ୍ୟୁଟର ଥିବାବେଳେ 30 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ ଆସି ଏଠାରେ କମ୍ପ୍ୟୁଟର ପାଠ ପଢ଼ିବେ ଏବଂ ସେମାନଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ ବିଭାଗର ଜଣେ କର୍ମଚାରୀ। ପିଲା ପଢ଼ିବେ ଏକ୍ସେଲ, ଏମ୍ଏସ୍ ୱାର୍ଡ, ଓଡ଼ିଆ ଭାଷାରେ ଲେଖା, ତା ସହିତ ଫଟୋ ଏଡିଟିଂ ଭଳି କାମ ବି ଶିଖିପାରିବେ। ଜାତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କୁ ବଡ଼ ଦାୟିତ୍ୱ। ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ମିଳିଛି ଆଉ ଦୁଇଟି ବଡ଼ ଦାୟିତ୍ୱ। ଭାବା ପରମାଣୁ ଶକ୍ତି ବିଭାଗର ସଚିବ ଏବଂ ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ହୋଇଛନ୍ତି ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଡକ୍ଟର ମହାନ୍ତି 66 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ, ଅର୍ଥାତ୍ ସେ 2025 ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ।